ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲାଣି ଆଉ ମୁଁ ପାଗଳଙ୍କ ଭଳିଆ ଛତା ଧରି ଖାଲି ବାଡ଼ି ସାରା ବୁଲୁଛି, ବୁଲୁଛି, ବୁଲୁଛି। ତ ଏବେ ମୁଁ ଆସିଥିଲି ବାଡ଼ିକୁ କିଛି ପରିବା ନେବା ପାଇଁ, ନା, ମୁଁ ଆସିଥିଲି ଶାଗ ନେବା ପାଇଁ। ତ ଏତେ ବର୍ଷାରେ ଛତା ଧରିକି ଶାଗ ତ ତୋଳି ହେବ ନାହିଁ। ସୁନୁ ସୁନିଆ ଶାଗ ନେବା ପାଇଁ ଆସିଥିଲି, କିନ୍ତୁ ଶାଗ ନେଇ ହେବନି। ତ ଭାବିଛି ଭେଣ୍ଡି ଦୁଇଟା ନେଇଯିବି। ଏତେ କଷ୍ଟ କରି ଯେହେତୁ ବାଡ଼ିକୁ ଆସିଛି, ଖାଲି ହାତରେ କ'ଣ ଫେରିକି ଯିବି? ତ କଷି କଷି ଭେଣ୍ଡି ଦେଖିଲି ଆଉ ତାକୁ ଦୁଇଟା ନେଇଯିବି। ତ ଏଠି ମୁଁ ଦେଖାଉଛି ଫୁଲ ଗଛ କେତେ କେତେ ବଡ଼ ହେଲାଣି। ଦେଖନ୍ତୁ, ଚାରା ପଡ଼ିଥିଲା ଆଉ ଗୋଟେ ବୋଇତାଳୁ କଷି ହେଇଛି। ତ ଏପଟେ ଫୁଲ ଚାରା ସବୁ ଅଛି। ବର୍ଷା ଦେଖନ୍ତୁ ହେଉଛି ଏବେ ବି। ଫୁଲ ଚାରା ବଡ଼ ବଡ଼ ହେଇଗଲାଣି, ଏକୁ ଏବେ ଲଗେଇବା। ବର୍ଷା ତ ହେଉଛି, ତ ଟିକେ କମୁ, ଫୁଲ ଚାରା ସବୁ ଲଗେଇଦେବା। ତ ଏବେ ମୁଁ ଭେଣ୍ଡି ନେଉଛି। କଷି କଷି ଭେଣ୍ଡି ହେଇଛି, ବହୁତ ସୁନ୍ଦର। ଏକୁ ପୋଡ଼ିକି ଖାଇବା। ତ ଅଳ୍ପ ଦୁଇଟା ଭେଣ୍ଡି ହେଇଛି। ଯାହା ଯେତିକି ମିଳିଛି ତାକୁ ସବୁ ମୁଁ ନେଇଯାଉଛି। ଏଠି ବି ଦୁଇଟା ହେଇଛି, ଏକୁ ନେଇଯାଉଛି। ଆଉ ଦେଖନ୍ତୁ, ବର୍ଷା କେତେ ଜୋର ହେଉଛି। 2 ଦିନ ହେଲାଣି ବର୍ଷା ଏମିତି ଲଗାତାର ହେଉଛି। ତ ଦେଖିବା ବର୍ଷା କମୁଛି କି ନାହିଁ। ଛାଡ଼ିଲେ ସେ ଫୁଲ ଚାରାକୁ ସବୁ ଲଗେଇବା। ଆଉ ହଁ, ସେପଟେ ଧଣିଆ ପତ୍ର ଦୁଇଟା ନେବାର ଅଛି, କାରଣ ଆଜି ମୁଁ ଗୋଟେ ଡାଲିର ଗୋଟେ ରେସିପି ବନେଇବି। ତ ଏଇ ଧଣିଆ ପତ୍ର ମୁଁ ଦେଖାଉଛି, ଏଇଟା ମୁଁ ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି। ସେ ଧଣିଆ ତ ସବୁବେଳେ ରହିବ ନାହିଁ, ତ ଏଇଟା ସବୁଦିନ ପାଇଁ, ଏଇ ଧଣିଆ ପତ୍ରଟା ସବୁଦିନ ରହିବ। ବର୍ଷା ସିଜିନରେ ବି ରହିବ, ଖରାରେ ବି ରହିବ, ସବୁ ଟାଇମ୍ରେ ଏଇ ଧଣିଆ ପତ୍ର ରହିବ। ଏବେ ଦେଖନ୍ତୁ, ଭାତ ମୋର ହେଇସାରିଛି। ଭେଣ୍ଡିକି ମୁଁ ପକାଇ ଦେଇଯିବି ଚୁଲିରେ, ସିଏ ହଉ ହଉ। ଆଉ ଆଜି ଦ୍ୱିପହରରେ କ'ଣ ରୋଷେଇ ବନାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏବେ ଭେଣ୍ଡିକି ତ ମୁଁ ପକାଇ ଦେଇ ଆସିଛି ଚୁଲିରେ, ସିଏ ହଉ ହଉ। ଏବେ ଗୋଟେ ଡାଲିର ଗୋଟେ ନୂଆ ତରକାରୀ ଆଜି ବନେଇବା। ଦେଖନ୍ତୁ, ଡାଲିକି ମୁଁ ପୁରା ବତୁରେଇକି ରଖିଛି କାଲିଠୁ। ଆଉ ଯେଉଁମାନେ ସବୁଦିନ ଖାଲି ଡାଲି ଆଉ ଡାଲମା ଖାଇ ଖାଇ ବୋରିଂ ହେଇଯାଉଥିବେ, ତ ସେମାନଙ୍କ ପାଇଁ ଆଜି ସ୍ପେଶାଲ ଭିଡ଼ିଓ ଅଛି। ଆଉ ଦେଖନ୍ତୁ, ତାପରେ କହିବେ କେମିତି ଲାଗୁଛି। ଆଉ ଏଇଟା କାଲିଠୁ ମୁଁ ବତୁରେଇକି ରଖିଛି, ସେ ପୁରା ଭଲ ଭାବରେ ଜରି ହେଇଛି। ତାକୁ ଗ୍ରାଇଣ୍ଡରକୁ ନେଇଯିବା। ଡାଲିକୁ ମୁଁ ଏବେ କପ୍କୁ କାଢ଼ି ଦେଇଛି। ଆଉ ତାପରେ ଦୁଇଟା କଞ୍ଚା ଲଙ୍କା ଦେବା ଆଉ ପିଆଜ ଦେବା। ମୁଁ ଏଠି ଲୁଣ ଆଉ ହଳଦୀ ଏକା ସାଙ୍ଗରେ ଦେଇଛି, ତାକୁ ଗ୍ରାଇଣ୍ଡର କରିନେବି। ଦେଖନ୍ତୁ, ଡାଲିକୁ ମୁଁ ଏଠି ପୁରା ବାଟି ନାହିଁ, ହାଲକା ଟିକେ ଦରଦରା ଅଛି। ତାପରେ କଢ଼ାର ତେଲ ପକାଇକି ଆଗରୁ ଗରମ କରି ରଖିଛି। ଲୁଣ ହଳଦୀ ତ ଅଲରେଡ଼ି ମୁଁ ପକାଇଛି, ଗୋଳେଇଛି ସେଥିରେ। ତ ତାପରେ ବଡ଼ା କରିନେବି। ଆପଣମାନେ ଚାହିଁଲେ ଏଇ ସାଇଜ୍ର କରିପାରିବେ, ଗୋଲ ଗୋଲ ବି କରିପାରିବେ, ବେଶୀ ତେଲ ଦେଇକି ଛାଣି ବି ପାରିବେ। କିନ୍ତୁ ମୁଁ ଏଠି ଅଳ୍ପ ତେଲ ଦେଇଛି ଆଉ ତାକୁ ଛୋଟ ଛୋଟ ବଡ଼ା ସାଇଜ୍ର କରିଛି। ତ ଇଏ ଫାଷ୍ଟ ହେଇଗଲା। ଆଉ ଯେତିକି ସବୁ ପିଠଉ ଅଛି, ମାନେ ଡାଲିର ବଟାଟା, ତାକୁ ସେମ୍ ପ୍ରୋସେସର ଆଉ ଟିକେ ତେଲ ଦେଇକି ଆଉ ସବୁ ମୁଁ କରିନେଉଛି। ତ ଇଏ ମୁଁ ଯେତିକି ବନେଇଛି ଏବେ, ଲୁସି ଥିଲେ ୟାର ଅଧାଟା ଖାଇ ଦେଇଥାନ୍ତା ଆଉ ଅଧାଟା ମାନେ ରନ୍ଧା ହେଇଥାନ୍ତା। ତ ସେ ଏବେ ନାହିଁ, ସ୍କୁଲରେ ଅଛି, ଆଉ ସେଥିପାଇଁ ପୁରାଟା ମୁଁ ତରକାରୀ ବନେଇବି। ତ ବଡ଼ା ଏବେ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଦେଖନ୍ତୁ, ମାନେ ହାଲତ ଏତେ ଖରାପ, ଗ୍ରାଇଣ୍ଡର ବି ଲାଇନ୍ ନାହିଁ, ଗ୍ରାଇଣ୍ଡର ବି କରିହେବ ନାହିଁ। ତ ବାହାରେ ବର୍ଷା ହେଉଛି, ଶିଳ ପର୍ଯ୍ୟନ୍ତ ଯାଇ ହେବନି। ଆଉ ମୁଁ ଏଠି ଆଳୁ ସିଝେଇକି ରଖିଛି, ଟମାଟୋ ଦୁଇଟା କାଟିକି ରଖିଛି, ପିଆଜ, କଞ୍ଚା ଲଙ୍କା, ବାସ୍ ଏତିକି। ଆଉ ଅଧିକା କିଛି ବି ଦରକାର ନାହିଁ। ଏତିକିରେ ବହୁତ ଗୋଟେ ଟେଷ୍ଟି ବଢ଼ିଆ ତରକାରୀ ହେବ ଆଜି, ଡାଲି ବଡ଼ା ତରକାରୀ। ଆଉ ତେଲ ଗରମ ହେଇଯାଇଛି। ତାପରେ ମୁଁ କ'ଣ କରେ ନା, କଲର୍ ମସଲା ଟୋଟାଲ୍ ବି ୟୁଜ୍ କରେ ନାହିଁ। ଆଉ ଯାହା ବି କରେ ନ୍ୟାଚୁରାଲ୍ କଲର୍, ମାନେ ଚିନି ପକାଇ କଲର୍ କରେ। ତ ଚିନି ତେଲ ପକାଇଛି, ତାପରେ ଚିନିରେ ଟିକେ କଲର୍ ଆସିଲା ପରେ ଜିରା, କଞ୍ଚା ଲଙ୍କା ଦେଇଛି। ତାପରେ ପିଆଜ ଛୋଟ ଛୋଟ କରିଦେଇଛି। ପିଆଜ ହେଇସାରିଲା ପରେ ଏଠି ଆମେ ଅଦା ରସୁଣ ବଟା ତ କହିହେବନି, ଛେଚାକୁ ଦେଇଦେଇଛି। ତାପରେ ଯେତିକି ମସଲା ଅଛି, ହଳଦୀ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ଗୁଣ୍ଡକୁ ପକାଇ ଦେଇଛି। ଏଠି ଗ୍ୟାସ୍ର ଫ୍ଲେମ୍ ଟିକେ ସ୍ଲୋ ଅଛି, କାହିଁକିନା ମସଲା ପୋଡ଼ିଯିବ। ଏବେ ଏଥିରେ ଦେବା ଟମାଟୋ ଆଉ ହାଲକା ଟିକେ ଲୁଣ ପକାଇକି ତାକୁ ଟିକେ ଭଲ ଭାବରେ କଷିଦେବା। ତାପରେ ଟିକେ ପାଣି ଦେବା, ତାପରେ ଟିକେ ଘୋଡ଼େଇ ଦେବା, କାହିଁକିନା ମସଲା ସିଝିବ, ଟମାଟୋ ବି ଟିକେ ସିଝିବ।
ଏଠି ଦେଖନ୍ତୁ, ମସଲା ପୁରା ସିଝିଗଲାଣି ଆଉ ଟମାଟୋ ବି ସିଝିଗଲାଣି। ତାପରେ ରଖିଥିବା ସିଝା ଆଳୁକୁ ମୁଁ ଏଠି ଦେଇଦେଉଛି। ଆପଣମାନେ ଚାହିଁଲେ ଆଳୁକୁ ଛାଣିକି ନେଇପାରିବେ। ଯେହେତୁ ମୁଁ କମ୍ ତେଲ ମସଲା ୟୁଜ୍ କରେ, ତ ସେଥିପାଇଁ ମୁଁ ଛାଣି ନାହିଁ, ସିଝେଇ ଦେଇଛି। ଆଉ ସିଝା ଆଳୁର ଯେଉଁ ଟେଷ୍ଟ ଥାଏ, ତ ଭଜା ଆଳୁର ବି ଟେଷ୍ଟ ଥାଏ, କିନ୍ତୁ ସିଝା ଆଳୁଟା ମୋତେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ସିଝେଇ ଦେଇଛି। ଆପଣମାନେ ଚାହିଁଲେ ଛାଣିକି ବି ନେଇପାରିବେ। ଆଉ ଯେହେତୁ ମୁଁ ଆଗରୁ ସିଝେଇଛି ଲୁଣ ହଳଦୀ ଦେଇକି, ତ ସେଥିପାଇଁ ମୁଁ ହାଲକା ଟିକେ ଲୁଣ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଉଛି ନା? ତ ଚିନିରେ ବି ଏତେ ସୁନ୍ଦର କଲର୍ ହେଇପାରିବ, ଆପଣମାନେ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ଝୋଳ ପୁରା ଭଲ ଭାବରେ ଫୁଟିଗଲାଣି। ତ ଏବେ ଦେଇଦେବା ଛାଣିଥିବା ବଡ଼ାକୁ। କାହିଁକିନା ବଡ଼ାଟା ଫୁଟିଲା ଟାଇମ୍ରେ ପକେଇନେ ଆଳୁର ଝୋଳ ମସଲା ବଡ଼ା ଭିତରେ ସବୁ ପଶିବ, ତ ସେଇଟା ବଢ଼ିଆ ଲାଗିବ। ଏବେ ଦେଇଦେବି ମୁଁ ଧଣିଆ ପତ୍ର, ମାନେ ଏମିତି ହିଁ ଧଣିଆ ପତ୍ର ଏବେ ଅଛି, ଆପଣମାନେ ତ ଦେଖିଲେ। ଧଣିଆ ପତ୍ର ଆଉ ଟିକେ ଗରମ ମସଲା ଦେଇଦେବା। ଏବେ ହେଇଗଲା ଗରମା ଗରମ ଡାଲି ବଡ଼ାର ତରକାରୀ। ତରକାରୀ ତ ହେଇଗଲା, ଆପଣମାନେ ଦେଖିଲେ। ବାକି ରହିଲା ଭେଣ୍ଡିର ପୋଡ଼ାଟା। ତ ଏକୁ ଗୋଟେ ବଢ଼ିଆ ଚକଟା କରିବା। ଏଠି ଦେଖନ୍ତୁ, ମୁଁ ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଲୁଣ ଆଉ ଗୋଟେ ଆମ୍ବୁଲ, ତ ୟା ଗୋଟେ ଚକଟା ବନେଇଦେବା। ସବୁ ଜିନିଷ ଏବେ ହେଇସାରିଛି, ବଢ଼ା ବଢ଼ି ଚାଲିଛି ଖାଇବା ପାଇଁ ଦ୍ୱିପହରେ। ଯେଉଁମାନଙ୍କର ପସନ୍ଦ, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ତ ଆପଣମାନେ ଥମ୍ବନେଲ୍ ଫାଷ୍ଟରୁ ହିଁ ଦେଖିଥିବେ ଯେ ଆଗକୁ କ'ଣ ଅଛି ଭିଡ଼ିଓରେ। ଖାଇବା ସରିଲା, ଏବେ ଚାଲନ୍ତୁ ସେ ଜିନିଷଟା ଆପଣମାନଙ୍କୁ ଦେଖାଉଛି।
ଏଇଟା ହେଲା ଫ୍ଲିପକାର୍ଟ, ଏଇଟା ହେଲା ମିଶୋ। ତ ଇଏ 2 ଦିନ ହେଲାଣି ଆସିକି ପାର୍ସଲ ଅଛି, ମୁଁ ୟାକୁ ଅନବକ୍ସିଂ କରିନାହିଁ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ କେମିତି ହେଇଛି ଆପଣମାନେ ଦେଖିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ ଏଠୁ ଖୋଲିବା।
ଇଏ ହେଉଛି ଶାଢ଼ୀର ଫାଇନାଲ୍ ଲୁକ୍। ଆପଣଙ୍କ ମତାମତ ନିଶ୍ଚୟ ମୋତେ ଜଣାଇବେ କେମିତି ହେଇଛି ଶାଢ଼ୀ। ତ ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ। ମୋ ଚ୍ୟାନେଲରେ ମଧ୍ୟ ସବସ୍କ୍ରାଇବ୍ କରିବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ। ବାଏ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ।